ପାଣି ଢାଳିଲୁ ଟାଗୁଲୁ, ପାଣି ଢାଳି ଦେଇ ପତ୍ରଟାକୁ ଧୋଇଦେବା। ଆଜି ଗୋଟେ ଚାଟ ମସଲା ବନେଇବା। ରଖିଲୁ, ପାଣି ରଖିଦେ।
ଆମ୍ବ ପିଜୁଳି ଚାଟ ହବ। ଆମ୍ବଟାକୁ କାଟିଦେବା ଦେଖିକି ଟାଗୁଲୁ, ଏଇଟା ନସି ପଡ଼ିଗଲେ ଘା ହେଇଯିବ ରେ। ଆମ୍ବର ନସିଟା, ଉଫ୍, କି ସେଣ୍ଟ ହେଲା ବେ। ଦେଖିଆ କଣ ଲାଗୁଛି। ତାକୁ କାଟିଦେଲି ରେ। କୋଇଲି ବାଡ଼ୁ କିଏ? କୋଇଲି ବାଡ଼ୁ ତୁଇ ଖା, କୋଇଲି ବାଡ଼। ରେଡ଼ି, ଆମ୍ବ ରେଡ଼ି। ଚାରି ପିସ୍ କରିଦେବା ବେ। ଚାରି ପିସ୍ ଭାଗ ପାଇବନି। ହଁ, ଭାଗ ପାଇବାନି। ପିଜୁଳି ତା ଘାଣ୍ଟା ଟିକେ କାଟିଦେବା, ତା ଘାଣ୍ଟା ବେଶୀ ଚଉଡ଼ା ହେଇଗଲା। ପିଜୁଳିଟା କାଟିଦେଲେ, ଏଇଟା ଅଲଗା କରିଦେଲେ ପିଜୁଳିଟା। ହଁ, ତାକୁ ଟିକେ ଛୋଟିଆ ଛୋଟିଆ କରି କାଟିଦେବା, ନହେଲେ ପାଇବନି ରେ ଭାଗ। ଲୋକ ବହୁତ, ମାଲ କମ। ଆଉ ଖଣ୍ଡେ କାଟିଦେବା। ହେଇଛି, ହେଇଛି, ହେଇଛି। ସବୁ ଟୁକୁଡ଼ା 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 କାଟିଦେଲେ। ଯୋଉଟା ମେନ୍ ଜିନିଷଟା ଗଲୁ, ତାକୁ ସାଇଜ୍ କରି ରଖିଦେଲେ, ବୁଝିଲୁ? ବର୍ତ୍ତମାନ ପଡ଼ିବ ଚାଟ ମସଲା। ବର୍ତ୍ତମାନ ଲଙ୍କା ଗୁଣ୍ଡ ହବ, ଆଉ ଟିକେ ପକେଇଦେବାରେ ଠାସ ହେଲା। ତାପରେ ଆସିଗଲା କ'ଣ କହିଲୁ ଟାଗୁଲୁ? ଲୁଣ ଠାସୁ, ଗରମ ମସଲା ଠାସା ଠାସା ହେଇଗଲା। ଆଉ ଟିକେ ମାରିଦେବା, କମିଗଲା। ବର୍ତ୍ତମାନ ଟାକୁ ଟାଉ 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 ସେବେ ସେବେ ସବୁ ଗୋଳେଇ ଦେଲେ। ରେଡ଼ି ତ? ବର୍ତ୍ତମାନ ଖାଇବ କିଏ? ଫାଷ୍ଟ ବହିନ ଟାଗୁଲୁ।
ଆରେ, ଆମ୍ବ ପିଜୁଳି ଆମର ହେଲା ରେଡି। ଖାଇବେ ବର୍ତ୍ତମାନ ଟାଗୁଲୁ ପେଡ଼ିକା। କେମିତି କହିଲୁ? ଟାଗୁଲୁ କହିଲା ମାନେ ପୁରା ପରଫେକ୍ଟଲି ମଜା ହେଇଥିବ। ଆମେ ବି ଖଣ୍ଡେ ଖାଇଦବା।